ନରେନ୍ଦ୍ର ପୁଷ୍କରିଣୀ ନିକଟରେ ମଦ୍ୟପ ରିକ୍ସା ଚାଳକର ଉନ୍ମତ୍ତକାଣ୍ଡ। ପୁରୀ ନରେନ୍ଦ୍ର ପୁଷ୍କରିଣୀ ନିକଟ ବିଶେଶ୍ୱରୀ ମନ୍ଦିର ରାସ୍ତାରେ କିଛି ମେଡିକାଲର ଝିଅ କର୍ମଚାରୀମାନେ ସର୍ଭେ କରିବା ପାଇଁ ଚାଲି ଚାଲି ଯାଉଥିବା ବେଳେ ଏକ ମଦ୍ୟପ ରିକ୍ସା ଚାଳକ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ସହିତ ଅସଦାଚରଣ କରିବାକୁ ଉଦ୍ୟମ କରୁଥିବା ବେଳେ ଝିଅମାନେ ତାକୁ ବସାଇ ତାଠାରୁ ରିକ୍ସା ଚାବି ଛଡ଼ାଇ ନେବା ସହିତ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇ ପୋଲିସ ଚଳାଇଥିବାର ଗଣମାଧ୍ୟମକୁ ସୂଚନା ଦେବା ସହିତ ରିକ୍ସା ଚାଳକ ଜଣକ ଆଠଗଡ଼ର ମାର୍କେଟ ଛକ ଜଣେ ରିକ୍ସା ମାଲିକଙ୍କ ରିକ୍ସା ଚଳାଉଥିବାର ଜଣାପଡ଼ିଛି।
ଆପଣମାନେ ଠିଆ ହେଉନାହାନ୍ତି। ତୁ କାହା ରିକ୍ସା ଚଲାଉଛୁ? କାହାର?
ମଇନାପୁର ରିକ୍ସା।
ମଇନାପୁର ରିକ୍ସା। ଏଭଳି ଏମାନଙ୍କୁ ବକାସୋଦା କ'ଣ ପାଇଁ କଲୁ?
ହଁ ଆଜ୍ଞା, ନିଶା ହେଇଯାଇଥିଲା।
ନିଶା ହେଇଥିଲା, ଭୁଲ କରିବୁ, ତାପରେ କୋଉ ନିଶା ହେଇଥିଲା?
ହଁ।
ତୁ ନିଶା ପିଇକି ଏଠି ବଳାତ୍କାର କରିଦେବୁ ରାସ୍ତାରେ ଥିବା ଆମକୁ ଇଏ କହିବୁ। ଆଉ କଣ ନିଶା ପିଇକି ତ ଏସବୁ କରନ୍ତି?
ଯଦି ଝିଅ କହୁଛ ଏବେ ହଉଛି, ଏବେ ପବ୍ଲିକ ଝିଅ କହି ଦଉଛ, ଯେତେବେଳେ ମା ଭଉଣୀ
ଠିଆ ହଉନ ସେଠି।
ଖରାପ କଥା କହିବୁନୁ। ଏଠି ଏତକ ଯୋଉ ଠିଆ ହେଇଛନ୍ତି ଭାଇମାନଙ୍କୁ ପଚାରିବା, ତୁ ବକିଛୁ ନା ଆମେ ବକିଛୁ? କଣ ଭୁଲ ମାଗୁଛୁ? ତୋ ଭଳିଆ ହଜାର ଲୋକ ଏମିତି ପିଇକି ଆମକୁ ଭୁଲ ମାଗିଦେବେ, ତାପରେ ଆମେ ବାଟରେ ଆମେ ପଳେଇବୁ ନା କଣ? ଆମର କିଛି ମାନ ସମ୍ମାନ ନାହିଁ। ଆଉ ନିଶା ଏମିତି କେତେ ଲୋକ ଖାଇକି ଏମିତି ବକିଦେବେ, ତାପରେ ଆମେ ଛାଡ଼ିଦେବୁ।
ଆମ ଘରେ ଆମ ବାପ ଭାଇ ବି ନିଶା ଖାଉଛନ୍ତି, କିନ୍ତୁ ଏମିତି ଅଭଦ୍ର ମୂର୍ଖ ନୁହନ୍ତି, ହେଲା ଏମିତି।
ଆଜ୍ଞା, ମୋ ନାଁ ରଶ୍ମିତା ମହାପାତ୍ର। ଆମ ସାହି ହେଉଛି ଦୋଳମଣ୍ଡପ ସାହି। ଆମେ ମେଡ଼ିକାଲ ତରଫରୁ ଦୋଳବେଦୀ କୋଣର ୟୁପିଏସ୍ରୁ ଆମେ ଭଲେଣ୍ଟିୟର ଟିମ୍ ହିସାବରେ ଡେଙ୍ଗୁ ପାଇଁ ସର୍ଭେ କରିବାକୁ ଆସିଅଛୁ। ତ ଆସିବା ସମୟ ବାଟରେ ଆମେ ସମସ୍ତେ ଗ୍ରୁପ୍ ଠିଆ ହେଇଥିଲୁ, ଫଟୋ ଉଠାଉଥିଲୁ। ଫଟୋ ଉଠାଇବା ସମୟରେ ସିଏ ଆମକୁ ଭାଷା ଲଗେଇକି, ଯେଉଁ ଭାଷାର ଯେଉଁଟାକି ଗୋଟେ ଲାଙ୍ଗୁଏଜ ବହୁତ ଖରାପ, ମାନେ ମା ଭଉଣୀ ଲଗେଇ ଡ୍ୟାସ୍ ଡ୍ୟାସ୍ ଲଗେଇକି ସେ ଆମକୁ ବହୁତ ଭାଷା ପ୍ରକାର ଗାଳି କଲା। ଆମେ ତଥାପି ଇଗ୍ନୋର କରିକି ଆଗକୁ ଆସିଲୁ। ତାପରେ କିଛି ସମୟ ପରେ ସେ ଆମ ପିଛା କରି କରି ଆମକୁ ଆଙ୍ଗୁଠି ଦେଖେଇକି ପୁରା ପୁରା ଶୋଧିଛି। ଏଠାର ସବୁ ବାସିନ୍ଦା ଲୋକ ବି ଆମକୁ ପୁରା ଅନେଇଛନ୍ତି। ସେ ଆମକୁ ଭାଷା ବକିବାର ତାର ପ୍ରମାଣ ବି ଅଛି, ପ୍ରୁଫ୍ ବି ଅଛି, ସମସ୍ତେ ସାକ୍ଷୀ ବି ଦେବେ। ଆଉ ଆମକୁ ଏମିତି ଶୋଧୁଛି, ତାପରେ ଆହୁରି ପୁଣି କହୁଛି, ଆହୁରି ବକୁଛି ତା ଉପରେ କହିବାରୁ ସେ ମାନୁନାହିଁ ବି।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଭଳିଆ କେତେଟା ନିଶା ଲୋକ ଯେଉଁ ପିଇକି ଏମିତି ବୁଲୁଛନ୍ତି, ଏମାନଙ୍କ ଦ୍ୱାରା ହିଁ ଝିଅମାନେ ଆଜି ବଳାତ୍କାର ହେଉଛନ୍ତି। ଏଇମାନଙ୍କ ସକାଶୁ ଆଜି ସରକାରଙ୍କ ନାଁ ଗାଁ ବି ପଡ଼ୁଛି। ଏଇଭଳିଆ ଲୋକଙ୍କୁ ଯଥାଶୀଘ୍ର ଏଇଭଳିଆ କେତେଟା ମଦନ ବାବୁ ନିଶା ନିବାରଣ ନିଅନ୍ତୁ, ନହେଲେ ଆଇନ ତାକୁ ଆସି ତାକୁ ଆରେଷ୍ଟ କରିକି ଏଠୁ ନିଅନ୍ତୁ। କାହିଁକିନା ଆମେ ମା ଝିଅ ଯେତେବେଳେ ରାସ୍ତାରେ ଚାଲୁଛୁ ଆମକୁ
ଆପଣ ବର୍ତ୍ତମାନ ଆପଣ ବର୍ତ୍ତମାନ ପୋଲିସର ସହାୟତା ନେଇଛନ୍ତି କି?
ଆମେ ବର୍ତ୍ତମାନ ଆମ ମେଡ଼ିକାଲ ତରଫରୁ ଆମ ଡିକେଏମ୍ ସାର୍ଙ୍କୁ ଜଣେଇଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।